କେବେ ଦେଖିଛନ୍ତି କି କୋରାପୁଟର କଫି? କେବେ ବୁଲିଛନ୍ତି କି ସେଠାକାର ବଗିଚା? ଜାଣିଛନ୍ତି ସେଠି କେମିତି ହୁଏ କଫି ଚାଷ, କେମିତି ଅମଳ ହୁଏ ଆଉ ବାହାରେ ସେଥିରୁ କଫି ଦାନା? ଥରେ ଦେଖି ନିଅନ୍ତୁ ମଞ୍ଜି ତୋଳା ହେବାଠାରୁ ଆରମ୍ଭ କରି କଫି ଗ୍ରାଇଣ୍ଡିଂ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା। ହେଲେ ଏବେ ଏ କୋରାପୁଟ କଫି, ଏଥିରେ କାମ କରୁଥିବା ଶ୍ରମିକ ଓ ସେମାନଙ୍କ ରୋଜଗାରକୁ ନେଇ ମୁଣ୍ଡ ଟେକିଛି ସମସ୍ୟା। କାହିଁକି ନା ଚିଠି ଆସିଛି ଯେ ଚା ଓ କଫି ଚାଷରେ ନିୟୋଜିତ ଶ୍ରମିକ ଓ ଶ୍ରମିକଙ୍କ ଶ୍ରମକୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ଖାସ୍ ଏଇ ଚିଠି ଖଣ୍ଡକ ପାଇଁ ଏବେ କରୋନା କଟକଣା ଭିତରେ ଭିଟାମାଟିକୁ ଫେରିଆସିଥିବା ଶହ ଶହ ପ୍ରବାସୀ ଶ୍ରମିକଙ୍କ ଆଶା ମଉଳି ଯାଇଛି।
ଯେହେତୁ ଏଇଟା ଗୋଟେ କମ୍ପ୍ଲିଟଲି ଲେବର ଓରିଏଣ୍ଟେଡ୍ ୱାର୍କ, ଯେମିତିକି ଗାତ ଖୋଳିବା, ୱିଡ଼ିଂ କରିବା, ତାର ସାର ପକାଇବା, ସବୁକୁ ଆମେ MGNREGSରେ ନେବାର ପ୍ଲାନ୍ ଥିଲା। କିନ୍ତୁ ବିଗତ 3 ବର୍ଷର ଏତେ ସେଡ୍ ପ୍ଲାଣ୍ଟ ଲଗାଇଲା ପରେ କଫି ଲଗାଇଲା ବେଳକୁ ଗୋଟେ ନୋଟିଫିକେସନ୍ ଆସିଛି ଯେ କଫି କ୍ୟାନଟ୍ ବି ଟେକେନ୍। ସେଥିରେ ବହୁତ ପ୍ରଭାବିତ ହେବ ବୋଲି ମୁଁ ଭାବୁଛି।
କଫି ଚାଷ ପାଇଁ କୋରାପୁଟ ମାଟି ଓ ଜଳବାୟୁ ବେଶ୍ ଅନୁକୂଳ। ଏଠାରେ 1971 ମସିହାରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ କଫି ଚାଷ ଆରମ୍ଭ କରାଯାଇଥିଲା। 48 ବର୍ଷ ମଧ୍ୟରେ ଉନ୍ନତିର ସୋପାନ ପରେ ସୋପାନ ଚଢ଼ି ଚାଲିଛି କଫି ଚାଷ। 3000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ କଫି ଚାଷ କରାଯାଉଛି। 3000 କ୍ଷୁଦ୍ର ଚାଷୀ ଏହି ଚାଷ କରି ଲାଭାନ୍ୱିତ ହେଉଛନ୍ତି।
କୋରାପୁଟର ଅନୁକୂଳ ଜଳବାୟୁ ଅଛି ଏବଂ ପାଖାପାଖି 40,000 ହେକ୍ଟର ଅନୁକୂଳ ଜଳବାୟୁ ଅଛି। କୋରାପୁଟ ଜିଲ୍ଲାର ମୁଖ୍ୟତଃ 7ଟା ସବ୍ ଡିଭିଜନରେ ଏହା ବ୍ୟାପକ ଭାବରେ ହେଉଛି। କେନ୍ଦ୍ରୀୟ ଅନୁଦାନ ନ ମିଳିଲେ ଏଗୁଡ଼ିକୁ ଆମେ ଆମ ଯେଉଁ କଫି ଡେଭଲପମେଣ୍ଟ ଟ୍ରଷ୍ଟ ଅଛି, ଟ୍ରଷ୍ଟର ଆମର ଅଧ୍ୟକ୍ଷ ଆମ କଲେକ୍ଟର ମହାଶୟ ଅଛନ୍ତି। ତେଣୁ ଆମେ ଚିନ୍ତା କରିବୁ ଯେ ୟାକୁ କେମିତି ଭାବରେ ଆମ କୋରାପୁଟ ଜିଲ୍ଲାରେ କଫିକୁ ବ୍ୟାପକ ଭାବରେ କରିବୁ। ସରକାରଙ୍କ ନିର୍ଦ୍ଦେଶନାମା ହେଲା ପରେ ଆମେ ସ୍ପଷ୍ଟୀକରଣ ମାଗିଛୁ। ହେଲେ ଆମ ଯେଉଁ ପ୍ଲାଣ୍ଟେସନ୍ ଏ ବର୍ଷ ଆମେ 550 ହେକ୍ଟରରେ ସିଲଭର ପ୍ଲାଣ୍ଟେସନ୍ ପାଇଁ ଆମେ ଯୋଜନା ରଖିଛୁ ଏବଂ ସେଗୁଡ଼ିକ ବର୍ତ୍ତମାନ ଫିଲ୍ଡରେ କାମ ମାନେ ଅଲରେଡ଼ି ଲେବର ଏନଗେଜ୍ ହେଇକିରି ତାକୁ ମେଣ୍ଡେଜ ଜେନେରେସନ୍ ହେଉଛି।
କରୋନା କାଳରେ ପ୍ରବାସୀ ଶ୍ରମିକଙ୍କୁ ମନରେଗା କାମ ଯୋଗାଇ ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ପରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚାଷୀ ଓ ବ୍ୟବସାୟୀଙ୍କ ମନରେ ହସ ଟିକିଏ ଫୁଟିଥିଲା। କେନ୍ଦ୍ର ସରକାରଙ୍କ ଏଭଳି ନିର୍ଦ୍ଦେଶ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତା ପ୍ରକଟ କରିଛି।
ଡାକିଥିଲା ତାର ଫିଲ୍ଡରେ ଆମେ ଆସୁଛୁ। କଫି ବଗିଚା ଗୋଟେ ଲାଗିନି ଆମେ ସବୁଦିନ କରି ଖାଉଲୁ। କରି ନ ଖାଇଲେ ଆମେ ଆର୍ କୋଇତି କୋରାପୁଟ ଯିବା ହେବ କି କୋଇତି ଯିବାର ହେବ କି ତାର ଗିନେ ବୋଲି ଆମେ ଏତି ଲଗେ ଲାଗି ବଗିଚା କରି ଖାଉଲୁ।
ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା କୋରାପୁଟ କଫିର ମହକରେ ବାସୁଛି ରାଜ୍ୟ। ବାର୍ଷିକ ଆନୁମାନିକ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କଫି ଦାନାର ବିକ୍ରିବଟା ହେଉଥିବା କୁହାଯାଉଛି। ଏଭଳି ସମୟରେ କେନ୍ଦ୍ର ସରକାର କଫି ଓ ଚା ସମ୍ପର୍କିତ କୌଣସି କାର୍ଯ୍ୟକୁ ମନରେଗାରେ ସାମିଲ ନ କରିବାକୁ ନିର୍ଦ୍ଦେଶ ଗରିବ କଫି ଚାଷୀ ଓ ଦିନମଜୁରିଆଙ୍କୁ ଲାତ ମାରିଛି।
ଏଠି ଯଦି କଫି ଚାଷରେ NREG ମାଧ୍ୟମରେ ଯେଉଁ ଲେବରମାନେ ଇନଭଲ୍ଭ ହେଉଥିଲେ, ସେମାନେ ଯଦି ବାଦ ପଡ଼ିବେ, ଏଇଟା ଏକ ଦୁର୍ଭାଗ୍ୟଜନକ କଥା ହେବ। ତେଣୁ ଏଥିରେ ସମସ୍ତଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେବ। ବର୍ତ୍ତମାନ ସ୍ଥିତିରେ ବାହାରୁ ମଧ୍ୟ ଯେଉଁ ଲେବରମାନେ କାମ ହରାଇକି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଏଙ୍ଗେଜ୍ କରାହେଉଛି। ଯଦି ସେମାନେ କାମ ହରାଇବେ, ଏକ ଦୁର୍ଭାଗ୍ୟଜନକ ହେବ। ଆଉ ଏଥିରେ ସରକାରଙ୍କୁ ଦ୍ୱିତୀୟ ବାର ଚିନ୍ତା କରିକିରି, ପୁନର୍ବାର ଚିନ୍ତା କରିକିରି ଆକୁ ପୁଣି କାର୍ଯ୍ୟକ୍ରମ କରିବାକୁ ହେବ।
ଏହି କଫି ଚାଷ ହିଁ ଦାଦନ ଯିବାର ଦୁଃଖକୁ ଅଟକାଇବାରେ ସମର୍ଥ। ଯଦି ଏହାକୁ ମନରେଗାରେ ସାମିଲ କରା ନଯାଏ, ଦାଦନ ସୁଅକୁ ପରୋକ୍ଷରେ ଉନ୍ମୁକ୍ତ କରିଦେବ ବୋଲି ଆଶଙ୍କା କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ଶ୍ରମ ଲାଗିବା ପାଇଁ ସେଠି ତାଙ୍କର ଦୁଇ ପଇସା ରୋଜଗାର କରନ୍ତି। ଯଦି ଏଇଠି ବନ୍ଦ ହେଇଯିବ, ତାହେଲେ ସେମାନେ କ'ଣ ହେବ, ବାହାରକୁ ଯେମିତି ଯାଉଥିଲେ, ଆମର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଯାଉଥିଲେ ଦାଦନ ଶ୍ରମିକ ପାଇଁ, ତାହେଲେ ସେମାନେ ବାଧ୍ୟ ହେବେ ଯିବା ପାଇଁ। କାରଣ କଫିରେ ବହୁତ ଗୁଡ଼ିଏ ଲେବର ଇଣ୍ଟେନ୍ସିଭ୍ ଏଇଟା ପ୍ରୋଗ୍ରାମ, ମାନେ ଯେଉଁଥିରେ କି ଅଧିକା ଶ୍ରମିକ ଦରକାର କାମ କରିବା ପାଇଁ।
ତେବେ ଏବେ ବି ସମୟ ଅଛି।
କେନ୍ଦ୍ର ସରକାର ତାଙ୍କ ଆଭିମୁଖ୍ୟକୁ ପୁନର୍ବାର ଚିନ୍ତା କରି କୋରାପୁଟିଆ ଆଦିବାସୀ ଅଞ୍ଚଳର ବିକାଶ କଥାକୁ ଦୃଷ୍ଟି ଦେବେ ବୋଲି ସାଧାରଣରେ ଦାବି ହେଉଛି। କୋରାପୁଟ କଫି ଉନ୍ନୟନ କାର୍ଯ୍ୟାଳୟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।